ପୁରାଟା ହେଲେ ପଞ୍ଚ ମହାଭୂତ କେମିତି କଣ ପଞ୍ଚ ମହାଭୂତ କଣ ତାଙ୍କର କେମିତି ମହିମାଟା ମୂଳରୁ ଦେଖି ଦେଖି ନେବା। ପଞ୍ଚ ମହାଭୂତ କେମିତି କଣ? ପଞ୍ଚ ମହାଭୂତ, ପଞ୍ଚ ମହାଭୂତ କାଲି ମୁଁ ବତେଇଥିଲି, କହ।
ପଞ୍ଚ ମହାଭୂତ ହଉଛି ଶବ୍ଦ, ଆଖି।
ଏ ସେଆ ନାହିଁ, ସେଇଟା ନାହିଁ। ମହାଭୂତ ଆମେ ନିର୍ଣ୍ଣୟ କରାହବ। ସେ କଷ୍ଟ ଆଡ଼େ କାହିଁ କହୁଛୁ? ସହଜଟା ତ ଅଛି। ପଞ୍ଚଟା ମହାଭୂତ କଣ କଣ? ଆରେ ଶୁଣୁ। ନାଇଁ, ପ୍ରଥମେ ଆକାଶ। ଆରେ ପ୍ରଥମେ ଆକାଶ। ହଁ, ପଞ୍ଚମହାଭୂତ ଶୁଣୁ, ପଞ୍ଚମହାଭୂତ ମନେ ରଖେ ତ। ପ୍ରଥମେ ଆକାଶ, ଦ୍ୱିତୀୟରେ ବାୟୁ, ତୃତୀୟରେ ସୂର୍ଯ୍ୟ, ଚତୁର୍ଥରେ ଜଳ, ପଞ୍ଚମରେ ପୃଥିବୀ। ଏ ପାଞ୍ଚଟା ମହାଭୂତ। ଏ ମହାଭୂତ ଯେତେବେଳେ ନଥିଲା, କଣ ଥିଲା? ଅନ୍ଧାର ଥିଲା। ଅନ୍ଧାରରୁ କଣ ଜନ୍ମ ହେଲା? ତାଙ୍କର ମହିମା ଦେଖୁଛ, ଅନ୍ଧାରରେ ତାଙ୍କର ଶବ୍ଦାଶକ୍ତି ପଡ଼ିବାରୁ ଘୋର ଅନ୍ଧାର ପରମାଣୁମୟ ହେଇକି ଥିଲା ସଂସାର। ଖାଲି କିଛି କିଛି ଅନ୍ଧାର, ନାମ ରୂପ କିଛି ନାହିଁ, ଖାଲି ଥିଲା ଓ, ବୁଝିଲେ କି? ଖାଲି ଓ ଶୁଭୁଥିଲା ସେ ଅନ୍ଧାର ଭିତରେ। ହେଲେ ଏ ଅନ୍ଧାର ଭିତରେ, ଏ ଯୋଉ ଅନ୍ଧାର ଥିଲା, ତାଙ୍କର ଇଏ ମହିମା, ଏ ଅନ୍ଧାର ଭିତରେ ଆଲୁଅ କୁଆଡ଼ୁ ହେଲା? ବୁଝିଲ କି? ସେ ଅନ୍ଧାର ପ୍ରକୃତି, ମାୟା ପ୍ରକୃତି। ପ୍ରକୃତିର ଦିଟା ରୂପ, ଗୋଟେ ରୂପ ପ୍ରକୃତି ଅନ୍ଧାର, ଆଉ ଗୋଟେ ରୂପ ମାୟା, ନାମ ରୂପ। ନାମ ରୂପ ଜଗତଟା ମାୟା। ନାମ ରୂପରୁ ବହିର୍ଭୂତ ହେଲେ ଅନ୍ଧାର, ସେଟା ପ୍ରକୃତି। ଶସ୍ୟ ଏଇଟା ପ୍ରବାହ ରୂପେ ଅନାଦି, ଏ ରୂପ ସ୍ୱରୂପରେ ଅନାଦି ନୁହଁ। ବୁଝିପାରିବ ନାହିଁ? ବ୍ରହ୍ମବିଦ୍ୟା ମହିମା, ତାଙ୍କର ମହିମା ତ ତାଙ୍କ ତ ସେ ବ୍ରହ୍ମ, ତାଙ୍କ ମହିମା ତ ବ୍ରହ୍ମ ବିଦ୍ୟା। ବୁଝିଲୁ? ଆଖିରେ ଦେଖୁଛେ ନା ବୁଝିପାରୁନି? ଆଖିରେ ଆମେ ଦେଖୁଛେ କିନ୍ତୁ ବୁଝିପାରୁନି। ଯଦି ବୁଝିବା ତ ସମାଧିସ୍ଥ ହେଇଯିବ, ନମ ନମ କରିବା। ମୁଁ କାହିଁକି ଭଜନ ବେଶୀ ମନ ଦଉଛି? କିଛି ସେ କୃପା କରିଛନ୍ତି ମତେ। ତାଙ୍କେ କୃପା ନ କଲେ ତାଙ୍କ ମହିମାକୁ କିଏ ବୁଝିବ? ଆମେ ଶରୀରରେ ତାଙ୍କର ମହିମା ଦୁଶୁଛି, ଆମେ ଜାଣିପାରୁନୁ। ଶରୀରରେ ତାଙ୍କର ମହିମା ଦୁଶୁଛି। କେମିତି ଦୁଶୁଛି? ଆମ ଶରୀରରେ କେମିତି ଦୁଶୁଛି ଦେଖେ। କର୍ମ ଦି ପ୍ରକାର, ହବା କର୍ମ, କରିବା କର୍ମ। ହବା କର୍ମ କାହାକୁ କୁହନ୍ତି? ଯେ ଇଚ୍ଛା ନ କରି ହଉଛି। ଇଚ୍ଛା ନ କରି କିଏ ହଉଛି ରେ? ତୁ ପାଠ ପଢିଛୁ ପରା, କହ। ମୁଁ ପାଠ ପଢି ମୂର୍ଖଟା, ତୋର ସବୁ ଶୁଣି ହେରେ। ହବା କର୍ମ କାହାକୁ କୁହନ୍ତି? ତୋର ଇଏ କିଛି ନାହିଁ।
ନାଇଁ, ଯୋଉ କାମଟା ଭାବୁଛେ, ଆଗକୁ କରିବାକୁ ଚାହୁଁଛେ।
ନାଇଁ ରେ ପୁଅ, ତୁ କରେ କରେ। ବିକ୍ରମ ପ୍ରିୟା କେମିତି ଚନ୍ଦନ ଟୋପା ମାରିକିରି ପଳେଇ ଆସୁଛୁ, ଦେଖିଲା ବେଳକୁ କିଛି ମୁଁ ଶୁଣ, ତାଙ୍କର ମହିମା ମୁଁ କହୁଛି। ଗପ କହିବା ମତେ ଜାଣି ଜାଣିବାର ପୁଣିଆ ଦେଖିକି ମୁଁ କହୁନି, ବୁଝିଲୁ? ତାଙ୍କର ମହିମାଟା ମୁଁ ଇଚ୍ଛାରୁ ତାଙ୍କ ମହିମା ବନିବ କିଛି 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 ଆମକୁ ପ୍ରାପ୍ତ ହେଇ ଆଖି ବୁଝିବି, ତାଙ୍କୁ ଧ୍ୟାନ କରିବି, କହିବି ତାଙ୍କ ମହିମା ଆମ ଶରୀରରେ ଦେଖେ। ଜଳ ଏଇଟା ହେଲାନି ନା କଣ ପଡ଼ିଗଲା କିରେ?
କଣଟା?
ମୋବାଇଲଟା ବସେଇଛି, କେତେବେଳଠୁ ବସେଇଛି?
ନା, କିଛି ହେଇନି।
ହଁ, ପୋଡ଼ି ହେଇଥାନ୍ତା। ବନ୍ଦ କରେ। ଏଇଟା ତ ହଁ ଘଟିଲା। ହଁ, ଏ ଯୋଉ ମହିମା ଆମ ଶରୀର ଦେଖ, ତାଙ୍କ ପିତା ମାତାଙ୍କ ସଂଯୋଗ ହେଲା, ପାଣି ଟିକେ ପଡ଼ିଲା ମାର ଗର୍ଭରେ। ଦେଖେ, ସେ ସାଙ୍ଗେ ସାଙ୍ଗେ ଆଠଟା ଧାତୁ ନିର୍ମାଣ ହେଇଗଲା। ସାଙ୍ଗେ ସାଙ୍ଗେ ମା ପେଟରେ ଆଠଟା ଧାତୁ କଣ? ପ୍ରଥମେ ମଜ୍ଜା, ଦ୍ୱିତୀୟରେ ବୀର୍ଯ୍ୟ, ତୃତୀୟରେ ଅସ୍ଥି, ଚତୁର୍ଥରେ ମାଂସପେଶୀ, ପଞ୍ଚମରେ ଚର୍ବି, ଷଷ୍ଠରେ ରକ୍ତ, ସପ୍ତମରେ ଚର୍ମ, ଅଷ୍ଟମରେ ଉପଚର୍ମ। ବୁଝିଲୁ? ଏତେ ଯାକ ତିଆରି ହେଇଗଲା। ଆମେ ଏତିକି ଟିକେ ଘା ହେଲେ ଭଲ ହଉନି, ଭଲ ହଉନି। ଅଙ୍ଗ କାଟିବାକୁ ପଡୁଛି, କିନ୍ତୁ ସାଙ୍ଗେ ସାଙ୍ଗେ କେମିତି ହେଇଗଲା? 10 ମାସ କି 2 ମାସ, ଏଇ କୁକୁର ବିଲେଇ 2 ମାସ 2.5 ମାସ, ସାଙ୍ଗେ ସାଙ୍ଗେ ମୂର୍ତ୍ତି। ଆଶ୍ଚର୍ଯ୍ୟ କଥା, କାହାର ହାତ ନାହିଁ, କିଏ କରୁନି, ସମାନ ସମାନ ଆଖି, ମୁହଁ, ଦେହ କେମିତି ହେଇଛି? ନାଇଁ, ଯୋଉ ରୂପରେ ସେ ରୂପରେ ସମାନ ତିଆରି ହେଇଯାଉଛି। ତା ମହିମାରେ ମୟା ଅଧ୍ୟକ୍ଷେଣ ପୃଥିବୀ, ମୟା ଅଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ।
ମୋର ଅଧ୍ୟକ୍ଷତା ଦ୍ୱାରା ପ୍ରକୃତି ବା ପ୍ରକୃତି ସଚରାଚରକୁ ସର୍ଜନା କରୁଛି। ମୋର ଅଧ୍ୟକ୍ଷତା ଦ୍ୱାରା, ମୋର ମହିମାରେ ସିଏ କରୁଛି, ବୁଝିଲୁ? ଏଇଠୁ ଦେଖିବ ତାଙ୍କ ମହିମା, ବୁଝିଲୁ? କିଛି ନାହିଁ, ଜଳ ଗର୍ଭଟା ସେ ଆସିଲା ଚେତନ, ବୁଝିଲୁ କି? ସେ ହାଡ଼ ମାଂସ ରକ୍ତ ବଢିଲା, ବୁଝିଲୁ? ସେ ଶିରା ପ୍ରଶିରା ଭେଦିକିରି 72,72,10,201 ନାଡ଼ି ଏମିତି ଖଞ୍ଜା ହେଇଗଲା। ହାଡ଼ ଶୁଖିଲା କାଠ ଭଳିଆ ଦିଶୁଛି ନାହିଁ ଯେ ସମାନ ତାକୁ ଭେଦିକିରି ଯାଇଛି ତା ଭିତରକୁ। ନହେଲେ ସେ ବଢୁଛି କେମିତି? ଯଦି ଶୁଖିଲା କାଠ ହେଇଥାନ୍ତା, ତାକୁ ରକ୍ତ ଏସବୁ ମିଳିବା ହଉଛି ନା। ସେ ମହିମା କେମିତି ବଢିଛି, କେମିତି ମଜାରେ। ସେ ଯଦି ତାଙ୍କେ ନଥାନ୍ତେ, ତାଙ୍କର ମହିମା ନଥାନ୍ତା, ଇଏ ହୁଅନ୍ତା କି? ଅସମ୍ଭବ କଥା ନାହିଁ। ଏ ତ ସବୁ ତ ଜଡ଼ମୟ ନା, ଜଡ଼ମୟ ନା। ଇଏ ତିଆରି ସେମାନେ ମାପ ଅନୁସାରେ ନକ୍ସା ଅନୁସାରେ ହଉଛି। ଆଖିଠି ଆଖିରେ ହେଲା, କାନଠି କାନରେ ହେଲା। ଯୋଉ ଇନ୍ଦ୍ରିୟ ମାନେ ତାଙ୍କୁ ଯାହା କର୍ମ ସା କର୍ମ ତାଙ୍କ ସେ ଗ୍ରହଣ କରେ। ଏସବୁ କାରଣ ଡାକ୍ତରମାନେ ମନୁଷ୍ୟ ମସ୍ତିଷ୍କକୁ କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ମସ୍ତିଷ୍କ କୋଉ କୋଉ ଭାଗକୁ କରିପାରୁନାହାନ୍ତି। ସେ ମସ୍ତିଷ୍କ କୋଉ ପରିମାଣରେ ତିଆରି ହେଇଛି, ସେ ଏମିତି ଜ୍ଞାନ କରୁଛି, ଆକାଶରେ ଲୁହାକୁ ମଧ୍ୟ ଉଡ଼େଇ ଦେଇ ପାରୁଛି। ହେଲେ ଇଏ ମହିମାରେ ଗୋଟେ ସାମାନ୍ୟ ରଜବୀର୍ଯ୍ୟର କଥା ନେଇକି ତାକୁ ନେଇକିରି ସେ କେଡ଼େ ବଡ଼ ମହିମା ଦେଖେଇଦେଲେ, କେତେ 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 ଜୀବଜନ୍ତୁ ତିଆରି କରିଦେଲେ ଏତିକି ଟିକିଏ। ୟାଠୁ ବଢ଼ିବା ମହିମା ଅଛି କି? ଇଏ କେମିତି ସମ୍ଭବ ହେଲା? ଇଏ କେମିତି ସମ୍ଭବ ହେଲା? କାହା ଯୋଗୁଁ ହେଲା? କାହା ଯୋଗୁଁ ହେଲା? ହଁ, ଏ ମହିମା ତାଙ୍କର ଦେଶର ଦେବ ଜୀବ ପାଇଁ ହେଲା କ'ଣ ନା, ଜୀବ ନାସ୍ତିକ ହେଇ ନଯାଉ, ମୋର କରଣୀ କି ସବୁଠି ଦେଖୁ। ଜୀବ ନାସ୍ତିକ ହେଇଯାଉ, ଭଗବାନଙ୍କର ମହିମାକୁ ନ ଜାଣିଲେ, ଭଗବାନଙ୍କୁ ନ ଜାଣିଲେ ଜୀବ ନାସ୍ତିକ, ବୁଝିଲେ କି? ଏଇ ଜଡ଼ ଇଏ ସେ ପଥର, ବୁଝିଲେ କି? ଆଜିକାଲି ଗୃହସ୍ଥାଶ୍ରମ ଲୋକମାନେ ଯେମିତି ଆହାର ନିଦ୍ରା ମୈଥୁନ ଆଉ କାହିଁ କି ମହିମା ଅଛି, କୋ ଈଶ୍ୱର ଅଛି? ସ୍ୱାର୍ଥ କା ଈଶ୍ୱର, ହଁ, ଇଚ୍ଛା କା ଧର୍ମ। ଏ ଜଣେ ସବୁଠି ଦେଖିବାକୁ ଭୁଲି କଣ ତାଙ୍କର ନାହିଁ? କେମିତି ହେଲା ଏ ଶରୀର ନିଜକୁ ଯଦି ଦେଖିପାରିବ, ତାଙ୍କର ମହିମାକୁ ଜାଣିପାରିବ। ଆଙ୍ଗୁଠି କେମିତି ଖଞ୍ଜା ହେଇଛି, ଇଏ ଖଞ୍ଜାଟା ହେଇଛି ଯେ ଯେତେ ବାଜିଲେ ମଧ୍ୟ ପଳଉଛି, କିଛି ହେଉନି, ଚାରିଆଡ଼େ ବୁଲି ନାହିଁ। ଏ ଖଞ୍ଜା କି ବିଚିତ୍ର ହେଇଛି। ଇଏ ସେମିତି ଅଣ୍ଟା ଏମିତି ଖଞ୍ଜା ହେଇଛି, ଏଇଟା ଶରୀରକୁ ବହିଛି। ସେମିତି ଏତିକି 400 ଗ୍ରାମର ଗୋଟେ ମେସିନ୍ ଏଠି ଖଞ୍ଜା ହେଇଛି, ସିଏ କେତେ ଉଞ୍ଚକୁ ରକ୍ତ ଫିଙ୍ଗୁଛି, କେତେ ଉଞ୍ଚକୁ ରକ୍ତ ଫିଙ୍ଗି ଫିଙ୍ଗି ପାରୁଛି, ବାୟୁ ରକ୍ତ ସବୁ ଫିଙ୍ଗି ପାରୁଛି। ଶରୀରରେ ଦେଖିବ ତାଙ୍କର ମହିମା। ହଁ, ଏତେ ଶିରା ପ୍ରଶିରା ସ୍ନାୟୁ ମଣ୍ଡଳ ସମାନ ରୂପରେ ସ୍ଥିତି ହେଇଛି, ସେ ଭିତରେ ପବନ ଯାଉଛି, ରକ୍ତ ବି ଯାଇପାରୁଛି। ଇଏ ମହିମା, ମହାମହିମାଙ୍କୁ ନିଜ ହୃଦୟରେ ଦେଖ। ୟା ବିଚାର କରିକି ତାଙ୍କୁ ଆମେ ଜାଣିପାରିବା ସିନା, ତାଙ୍କ ମହିମାକୁ ଜାଣିକି ଜାଣିପାରିବା ସିନା, ତାଙ୍କ ମହିମା ବିନା ତାଙ୍କ ସ୍ୱରୂପକୁ ଆମେ ଜାଣିପାରିବା ନାହିଁ। ଧ୍ୟାନରେ ଜାଣିପାରିବାନି, ତପସ୍ୟାରେ ଜାଣିପାରିବାନି, ଧର୍ମ କରିକି ଜାଣିପାରିବାନି, କି ଭଜନ ଭଜିକି ଜାଣିପାରିବାନି, କୋଉ ପ୍ରକାର ହେଲେ ଜାଣିପାରିବାନି। ସିଏ ନିଜେ ଖୋଜିଲେ ଜାଣିପାରିବା। ସେ ନିଜେ ଖୋଜିକିନି ଏଭଳିଆ ତାଙ୍କୁ ଖୋଜି ଖୋଜି ନେବ। ପ୍ରତ୍ୟେକ ଶିରା ପ୍ରଶିରା ସ୍ନାୟୁ ରକ୍ତ ମାଂସ ସବୁଥିରେ ଜପ ଦ୍ୱାରା ପଶି ପଶି ଯିବ ସେ ଭିତରେ ଖୋଜି ଖୋଜି କୋଉଠି ଅଛନ୍ତି କୋଉଠି ଖୋଜିଲେ ହୃଦୟରେ ପ୍ରକାଶିତ ହେବ। କର୍ମ ଭଲ କରିଥିବାର ଅଛି, ଚଳଣି ଭଲ କରିଥିବାର ଅଛି। ଚଳଣିରେ ମାର ପେଞ୍ଚ ଠକା ଠକ ବେଇମାନି ସ୍ୱାର୍ଥ, ବୁଝିଲେ କି, ଅତ୍ୟାଚାର ଏସବୁ ଯଦି ଥିବ, ତାଙ୍କୁ କିଛି ଆମେ ଜାଣିପାରିବା କି ସେ ମହିମା ଜାଣିପାରିବନି। ଆଉ ଖାଲି ମାୟା ମୋହରେ ଘାଣ୍ଟି ଉଠୁବ, ଆଉ ମନ ବଳି ବିଷ୍ଣୁ ମାୟା ସବୁବେଳେ ଦେଖୁଥିବ ଆଖିକି, ଆଉ ସେଇଟା ଏକ ମୂଳ ମୂଳ ଜାଣିଥିବ ମଣିଷ। ଆଉ କିନ୍ତୁ ଗୁରୁଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ମୋ ଆଖିକି ଦିଶିନି। ଯିଏ ଦିଶିଛି ସିଏ ଦିଶିଛି। ଏମିତି ଭକ୍ତି କରିବ। କେମିତି ଭକ୍ତି କରିବ? ସଂସାରକୁ ବୈରାଗ୍ୟ ଭାବରେ ଦେଖିଲେ ଏକା। ଆଉ ସଂସାର ପ୍ରତି ଯଦି ଆସକ୍ତି ଅଛି, ସେ ଭିତରେ ଭକ୍ତି ଫକ୍ତି କିଛି ହେଇପାରିବ ନାହିଁ। ଯୋଉ ମାୟା ମୋହ, ସେଇ ମାୟା ମୋହ, କାମ କ୍ରୋଧ ଲୋଭ ଗଲା ଯିବ, ବୁଝିଲୁ? ତେଣୁ ତାଙ୍କର ମହିମା ଆମ ଶରୀରକୁ ଦେଖିବା।
ବୁଝିଲି? ଆମ ଶରୀର ଦେଖିଲେ ରଜବୀଜରେ ସଂଯୋଗ ହେଲା ଏ ଜୀବ। ଏ ଜୀବ ଈଶ୍ୱରଙ୍କର ଅଂଶ, କେବଳ ମହାନ ସେ, ଅତୀବ ମହାନ। ଏ ହାଡ଼ ମାଂସ ରକ୍ତ ସମ୍ପୂର୍ଣ୍ଣରୁ ବହିର୍ଭୂତ ସେ, ଏ ମାୟାରୁ ବହିର୍ଭୂତ ଚେତନ ବ୍ରହ୍ମସ୍ୱରୂପ। ହଁ, ସର୍ବଜ୍ଞାନ କରିପାରିବ ସେ। ହେଲେ ଇଏ ଜୀବ କ'ଣ ପାଇଁ ଆସିଲା ଏ ଶରୀରକୁ? ଆମେ ବିଷ୍ଠା ବୋଳିହେଲେ ଆମ ଦେହରେ ଯାହା ନା, ଜୀବ ଏ ଶରୀରକୁ ଆସିଲେ ସେ ଜୀବ ଏଡ଼େ ବଡ଼ ମହାନ ଜୀବ କ'ଣ ପାଇଁ ଆସିଛି? କ'ଣ ପାଇଁ ଆସିଛି? ତାକୁ ଏ ଭିତରୁ ଉଦ୍ଧାର କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଗୁରୁ ଅଟେ ଆମେ କ'ଣ କରିବାକୁ ପଡ଼ିବ? ବାପା ମାକୁ ପୋଷିବା, ଭାଇ ଭଉଣୀକି ପୋଷିବା, ପୁଅ ଝିଅଙ୍କୁ ପୋଷିବା, ମାଇପକୁ ପୋଷିବା, ହଁ, ଏ ସବୁ ଭିତରେ ତ ଆମକୁ ମୋହ ମାୟା ଉଠିଯିବ ନାଇଁ? ପଇସାକୁ ରୋଜଗାର କରିବା, କୋଉଠି କ'ଣ କରିବା, ତାଙ୍କୁ କେମିତି ଖୋଜିବା? ଏ ଭିତରେ ମଧ୍ୟ ତାଙ୍କୁ ଖୋଜିବାକୁ ପଡ଼ିବ। ସେଙ୍କୁ ଖୋଜିବା ପାଇଁ ଆମେ ଏ ସଂସାରକୁ ଆସିଛେ। ସଂସାର ତ ଆସି ହାବୁଡ଼ିବ ନିଶ୍ଚୟ। ବାପା ମା ଯୋଡ଼େ ହେବେ, ସଂସାର ହାବୁଡ଼ିଲା ପ୍ରଥମେ ସଂସାର, ତାପରେ ଭାଇ ଭଉଣୀ ହେବେ, ତାପରେ ମାଇକିନାଟେ ଆସିବ, ତାପରେ ପୁଅ ଝିଅ, ଏ ଯାବତୀୟ କଣ୍ଟା ପଥର ବିଶ୍ୱାସ ସବୁ ଗଦା ହେଇଯିବ ଆଗରେ, ବୁଝିଲ କି? ମୋହ ମାୟାର ପଟ ତ କେମିତି ଆଡ଼େଇଲେ ତ ଆମେ ପରମାତ୍ମାଙ୍କ ପାଖକୁ ଭକ୍ତି କରିବାକୁ ଯିବା ନା। ୟାକୁ ସବୁ ବୈରାଗ୍ୟ ଭାବରେ ଦେଖିବା। ଏସେ ୟାକୁ ସବୁ ଥିଲେ ମଧ୍ୟ ଆମେ ୟା ଭିତରେ ପାଣି ପଟା ଯେମିତି ପାଣି ଭିତରେ ରହିଲେ ମଧ୍ୟ ପାଣି ତା ଦେହରେ ଲାଗୁନି, ଆମେ ଏ ଭିତରେ ରହିକିରି, ବୁଝିଲ କି, ୟାକୁ ସବୁ ବୈରାଗ୍ୟ ଭାବରେ ଗ୍ରହଣ କରିବା। ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃହ ଧନମ। ବେଦ ଭଗବାନ କହିଲେ ଏହାକୁ ତ୍ୟାଗର ଭାବରେ ଭୋଗ କର, ଏ କାହାର ଧନକୁ ଅପହରଣ କରନ। ହଁ, ସେ ସବୁଠି ଅଛନ୍ତି, ସବୁଠି ଜାଣୁଛନ୍ତି, ସବୁ ତମକୁ ଛାଡ଼ିବେନି, ତମକୁ ଶାସ୍ତି ଦେବେ ଏକା ନିଶ୍ଚୟ। ତେଣୁ ତମେ ତେନ ତ୍ୟକ୍ତେନ ତ୍ୟାଗର ସହିତ ଭୋଗ କର, ବୁଝିଲ? ଏମାନଙ୍କ ଏଇ ଯୋଉ ମା ବୋପା ମା ମାଇପ ପୁଅ ଝିଅ ଭାଇ ଭଉଣୀ ଏସବୁ ସମ୍ପର୍କ, ତାଥିରୁ ହାତ କ୍ରିୟା, ଗୋଡ଼ର କ୍ରିୟା, ଏସବୁ କ୍ରିୟା, ତାଥିରୁ ଧନ ଟଙ୍କା ପଇସା ଏସବୁ ପଦାର୍ଥ, ଏ ଯାବତୀୟ ସୁଖ ହଉ, ଏ ସବୁଥିରୁ ମନକୁ ବାହୁଡ଼ିକି ଆଣ। ସବୁ କରୁଥିବ, ମନକୁ ବାହୁଡ଼ିକି ଆଣ, ଗୋଟିଏ ଜାଗାରେ ଲଗାଇବ ଗୁରୁ ବାକ୍ୟରେ। ଗୁରୁ ଯୋଉ ବାକ୍ୟ ଦେଇଥିବେ, ଯୋଉ ଉପଦେଶ ଦେଇଥିବେ, ତମକୁ ଗାୟତ୍ରୀ ଦେଇଥିବେ କି ନହେଲେ ଅନ୍ୟ କୌଣସି ଉପଦେଶ ଦେଇଥିବେ ନା, ତାର ଅର୍ଥ ସହିତ ସେଇଥିରେ ଲଗେଇ ତାଙ୍କୁ ଖୋଜିବ। ଏ ସଂସାରରେ ଥିଲେ ମଧ୍ୟ ନଥିଲା ପରି ଥିବ, ସଂସାରରେ ନଥିଲା ପରି ଥିବ, ନ କହିଲା ପରି କହିବ, ନ ଶୁଣିଲା ପରି ଶୁଣିବ, ବୁଝିଲ କି? ନ ଖାଇଲା ପରି ଖାଇବ। ଦୁଇଟି ପ୍ରକାର ସବୁଥିରେ ଅଛି, ବୁଝିଲ କି? କୋଉଥିରେ ସୁଖ ଗ୍ରହଣ କରିବନି। ସଂସାରରେ ଯେତେ ପଦାର୍ଥ ଅଛି କୋଉଥିରେ ସୁଖ ଗ୍ରହଣ କରିବନି। ଏହା ହେଲା ବୈରାଗ୍ୟ, ଆସକ୍ତି ରଖିବନି କୋଉଥିରେ। କାଇଁ ଆମେ କଣ ପାଇଁ ଆସିଛେ ଏ ସଂସାରକୁ? ଆମେ ଏହାକୁ ସୁଖ ଭୋଗ କରିକି କଣ ୟା ଭିତରେ ମଜିକି ରହିବା ବୋଲି ଆସିଛେ? ଆମେ ଆସିଛେ ପରମାତ୍ମାଙ୍କୁ ଦର୍ଶନ କରିବା, ପାଇବା, ଅନୁଭବ କରିବା ପାଇଁ। ଦର୍ଶନ ତ ସିଏ ଦେବେ ହେଇପାରିବେନି, ଅନୁଭବ କରିବା ଆମ ହୃଦୟ ଭିତରେ, ବୁଝିଲୁ? ହେଲେ ଏ ସବୁ ପ୍ରପଞ୍ଚ ଯୋଉ ରହିଛି, ସାରା ପ୍ରପଞ୍ଚ କେତେ ମୁଁ ବର୍ଣ୍ଣନା କଲି, କଣ କଣ ବର୍ଣ୍ଣନା କଲି କହ କହ। କଣ ସକଳେଶ୍ୱର ସେବା କରୁଛୁ ପରା ତ? ସକଳେଶ୍ୱର ସକଳେଶ୍ୱର ଲୋକ ଖାଲି ଧାଉଁଛନ୍ତି ଇଏ କରିବାକୁ। ହେଇଠି ସକଳେଶ୍ୱର ମୁଁ ବ୍ୟାଖ୍ୟା କରୁଛି, ହେଇଠି ମୁଁ ବ୍ୟାଖ୍ୟା କରୁଛି। ସକଳ ବ୍ରହ୍ମାଣ୍ଡର ଈଶ୍ୱରଙ୍କୁ ତାଙ୍କ ମହିମା ଦ୍ୱାରା ଆଜି ତମକୁ ବ୍ୟାଖ୍ୟା କରି ମୁଁ ଶୁଣାଉଛି, ବୁଝିଲ କି? କେମିତି ଆମେ ତାଙ୍କୁ ପାଇବା, ବୁଝିଲ କି? କୋଉ ମନ୍ଦିରରେ ପାଇପାରିବାନି, କୋଉ ସଙ୍ଗରେ ପାଇପାରିବାନି, କୋଉ ବାପା ମାଠି ଦେଖିପାରିବାନି, କୋଉ ମାଇକିନା ଦେଖିପାରିବାନି, କୋଉ ଦେଖିପାରିବାନି, ଟଙ୍କା ପଇସାରେ ଦେଖିପାରିବା ନା। ଦେଖିବା କେମିତି? ତାଙ୍କର କରଣୀ କାର୍ଯ୍ୟ ଯୋଉ ମହିମା ଦୃଷ୍ଟି ଆମ ଶରୀରରୁ ଦେଖି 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 ନେବା ତାଙ୍କୁ ଗୁରୁବାକ୍ୟ ଅନୁସାରେ, ବୁଝିଲ କି? ତାହେଲେ ଆମେ ଯଦି ଚରିତ୍ର ଏ ସଂସାର ଲିପ୍ତ ନଥିବା, ମାଇପ ପ୍ରତି ଲିପ୍ତ ନଥିବା କି ବୋପା ମା ପ୍ରତି ଲିପ୍ତ ନଥିବା କି ଭାଇ ପ୍ରତି, ସମସ୍ତଙ୍କୁ ଖୁସି କରିଥିବା, କାହାକୁ ଅସୁବିଧା କରିବାନି। କିନ୍ତୁ ଆମେ ଆଡ଼େଇ ହେଇକିରି ବିଚାର ଅଲଗା ହେଇପାରିଥିବୁ ବିଚାର ଦ୍ୱାରା। ହାତ ଗୋଡ଼ ଏଇ ସଂସାର ଦେଇଛେ ନା, କିନ୍ତୁ ବିଚାର ସଂସାର ଦେଇନି। ବିଚାର ଜୀବ ଅଛି ଆଗରୁ, ଜୀବ ନିଜେ ନିଜେ ବିଚାରବାନ, ବୁଝିଲୁ? ସେ ଜୀବକୁ ଏଇ ଶରୀରରୁ ଉଦ୍ଧାର କରିବାକୁ ହେଲେ, ପରମାତ୍ମାଙ୍କର ସାନ୍ନିଧ୍ୟରେ ଲଗେଇବାକୁ ହେଲେ, ପରମାତ୍ମାଙ୍କର ମହିମା ସହିତ ତାଙ୍କର ନାମ ଜାଣିବାକୁ ପଡ଼ିବ। କେମିତି ଜାଣିବାକୁ ପଡ଼ିବ? ସଂସାରର ବିରକ୍ତି ହେଲେ, ସଂସାର ପ୍ରତି ଆସକ୍ତି ଥିଲେ, ଇଏ ମୋର ବୋପା, ଇଏ ମୋର ମା, ଅବଶ୍ୟ ସେ ଶରୀରକୁ ତିଆରି କରିଛନ୍ତି, ତାଙ୍କେ ଆମର ପୂଜ୍ୟ, ବୁଝିଲେ? ହେଲେ ପୂଜ୍ୟ ଯେ ତାଙ୍କ ପ୍ରତି ଯେତିକି ଆମେ କରିପାରିବା ସେତିକି ନ କରିକରି ଆମେ ଯଦି ଆସକ୍ତି ରଖିବା, ବୋଇଲେ ସିଏ ଆମର କିଛି କାମ କରିପାରିବନି। ଆମର ହଁ, ଇଏ ମୋର ମାଇପ ଆସିଛି ଘରକୁ, ହଁ, ଘରଟା ସମ୍ଭାଳିଛି, ପୁଅ ଝିଅ ଜନ୍ମ କରିଛି, ଏସବୁ କରିଛି ସତ, କିନ୍ତୁ ତାଙ୍କ ପ୍ରତି ଆମର ଯଦି ଆସକ୍ତି ରହିଲା, ସେଠାରେ ମଜିଗଲେ ଆମେ, ଆଉ ଆମେ ଈଶ୍ୱର ପ୍ରାପ୍ତିରୁ ବଞ୍ଚିତ ହେଇଗଲେ। ଖାଲି ଏଇଟା ଏକା କରୁଥିବ ଏ ଜୀବ ବାରମ୍ବାର ଜନ୍ମ ମରଣ, ଜନ୍ମ ମରଣ, ଜନ୍ମ ମରଣ, ଜନ୍ମ ମରଣ। ତାକୁ ଏ ଶରୀରରୁ ଉଦ୍ଧାର କରିବା ପାଇଁ ଭଗବାନ ଆମକୁ ପଠେଇଛନ୍ତି। ଆମକୁ ଏ ଶରୀର ଦେଇଛନ୍ତି, ମନୁଷ୍ୟ ଶରୀର। ସବୁ ଶରୀର ଭିତରେ ସାର। କାହିଁକି ସାର ନା, ଏ ଶରୀରରେ ଏକା ପରମାତ୍ମାକୁ ଜାଣି ହବ, ପାଇ ହବ। ଏ ଶରୀର ଯଦି ଏଇ ସଂସାର ଭିତରେ ମହାନ ଆସକ୍ତିରେ ଜଡ଼ିଗଲା, ମାଇପ ପୁଅ ଝିଅ ବାପା ମା କରିବି, ସେ ନାଶ ହେଇଗଲା। ସବୁବେଳେ ଜନ୍ମ ମରଣ, ଜନ୍ମ ମରଣ ହବ। ପଶୁ ପକ୍ଷୀମାନେ ସେଇଟା ହଉଛନ୍ତି। ମଣିଷ ଯଦି ତା କଲା, ହେଲେ ମଣିଷ କଣ ହେଲା ନା ପଶୁ ହେଲା? ହେଲେ ଆଉ ସେ ପଶୁକୁ ଯିବ ନା। ଆଉ ଆମ ମଣିଷ ପାଇଁ କଣ ପାଇଁ ସେ ଶରୀର ଦେଇଛନ୍ତି ନା, ତୁ ଯା ସଂସାରକୁ, ମତେ ଏ ଶରୀରରେ ଜାଣିପାରିବୁ, କିନ୍ତୁ ସଂସାରରେ ଆସକ୍ତି ହେବନି। ତେନ ତ୍ୟକ୍ତେନ ଭୁଞ୍ଜୀଥା ଈଶାବାସ୍ୟମିଦଂ ସର୍ବଂ ଯତ୍ କିଞ୍ଚ ଜଗତ୍ୟାଂ ତେନ ତ୍ୟକ୍ତେନ ଭୁଞ୍ଜୀଥା। ବୁଝିଲ କି? ସେ କହିଲେ, ପରମେଶ୍ୱର ମୁଁ ସବୁଥିରେ ବ୍ୟାପକ ଅଛି। ଆରେ ଜୀବ, ତୁ ସଂସାରକୁ ଯାଉଛୁ ଯେ ୟାକୁ ତ୍ୟାଗ ସହିତ ଭୋଗିବୁ। ଯଦି ଆସକ୍ତିର ସହିତ ଭୋଗିଲୁ, ତୁ ଜନ୍ମ ମରଣରେ ପଡ଼ିବୁ, ମତେ କେବେ ହେଲେ ପାଇବୁନି। ବୁଝିଲ କି? ଖାଲି ଜନ୍ମ ମରଣ ହବୁ। କେତେବେଳକୁ ମଣିଷ ହବ ବୋଲି କଣ ନିଶ୍ଚୟ ଅଛି କି? ପଶୁ କର୍ମ କଲେ ତ ପଶୁ ହବ। ପଶୁଙ୍କର କର୍ମ କଣ ତମେ ଦେଖୁଛ ନା? ଏଇ ଶରୀର ହେଇକି ଖାଲି ପଶୁ କର୍ମ କରିବା, ଟଙ୍କା ରୋଜଗାର କରିବା, କୁଟୁମ୍ବ ପୋଷିବା, ଖାଇବା ପିଇବା, ହଗିବା, ମରିବା।
ଖାଇବା ପିଇବା ଶୋଇବା ତ ହାନି, ଆଉ କିଛି ନାହିଁ।
ଆଉ କଣ ପଶୁମାନେ କଣ କରୁଛନ୍ତି?
ସେମିତି।
ୟାଠୁ ଆଉ ଅଧିକ କରୁଛନ୍ତି? କିନ୍ତୁ ଏ ଶରୀରରେ ତା ନାହିଁ। ଏ ଶରୀର ସବୁ କରିକି ମଧ୍ୟ ତ୍ୟାଗ କରିବ, ବୁଝିଲୁ? ଯଦି ତ୍ୟାଗୀ ହେଇକିରି ଆସକ୍ତି ନ ରଖିକିରି ତମେ ଏଇ ଭିତରେ ମଧ୍ୟ ଖୋଜି ପାରିଲ, ତମେ ନିଶ୍ଚୟ ଦିନେ ନା ଦିନେ ପାଇବ। ତେଣୁ ଏଇ ଯୋଉ ଗର୍ଭ ଜନ୍ମ, ଗର୍ଭ କଷ୍ଟ, କୋଉ ଜନ୍ମରେ ବିଲେଇ, କୋଉ ଜନ୍ମରେ କୁକୁର, କୋଉ ଜନ୍ମରେ ମାଛ, କଞ୍ଚ, କୀଟ ପତଙ୍ଗ ହେଇ ହେଇ ଏ ଜୀବ ଆସିଛି ମଣିଷ ସେଠୁ। ଗୁରୁବାକ୍ୟ ଅନୁସାରେ ଯଦି ଚଳିକରି ସଂସାରକୁ ଛାଡ଼ିକି ରହିବ, କୋଉଥିରେ ବି ସୁଖ ଭୋଗିବନି। ଟଙ୍କାରୁ ଭୋଗିବନି, ମାଇକିନାରୁ ଭୋଗିବନି, ବୋପା ମାରୁ ଭୋଗିବନି। ସୁଖ କୋଉଥିରେ ଭୋଗିବାକୁ ହବନି। ସୁଖ ନାହିଁ କି ଦୁଃଖ ନାହିଁ। ଯଦି ସୁଖ ଭୋଗିବନି, ଦୁଃଖ ଆସିବନି ତମକୁ। ଯଦି ସୁଖ ଭୋଗିଲେ ଦୁଃଖ ତମକୁ ଆସିବ ନିଶ୍ଚୟ। କାରଣ ସୁଖ ତାର ଦୁଃଖ, ଦୁଃଖ ତାର ସୁଖ ନାଇଁ, ରାତି ତାର ଦିନ, ଦିନ ତାର ରାତି। ତେଣୁ ତମେ ସୁଖ ଭୋଗିବାକୁ ଗଲେ ପାପ ହବ ନିଶ୍ଚୟ, ବୁଝିଲେ? ହେଲେ ଇଏ ମହିମାକୁ ଜାଣିବାକୁ ହେଲେ ସଂସାରରୁ ଅଲଗା ରହିବାକୁ ପଡ଼ିବ। ସଂସାରରେ ଥାଇକି ମଧ୍ୟ ବିଚାରରେ ଅଲଗା। ସଂସାରଟା ସଂସାରରେ ଅଛି, କିନ୍ତୁ ବିଚାର ଅଲଗା କରିବାକୁ ପଡ଼ିବ। ବିଚାର ଦ୍ୱାରା ସଂସାର ପଦାର୍ଥକୁ, ସଂସାର ଲୋକଙ୍କୁ, ଏ ଆମର ସମ୍ପର୍କୀୟମାନଙ୍କୁ ଛି ବୁଲିବ ବିଚାର ଦ୍ୱାରା। ସବୁ କର୍ତ୍ତବ୍ୟ ହାତରେ ଗୋଡ଼ରେ କରିବ, କିନ୍ତୁ ବିଚାର ଦ୍ୱାରା ସେ ଆଡ଼େଇ ହେବ ଆତ୍ମା ଦ୍ୱାରା। ବୁଝିଲେ କି? ଅଭ୍ୟାସ କରିବ ଟିକେ।
ଘରେ ମୋର କଣ ଏମିତି ହଉଛି, ସମସ୍ତେ କଣ ମତେ ଛାଡ଼ି ଦଉଛନ୍ତି।
ଛାଡ଼ି ଦଉଛନ୍ତି, ଭଲ ହେଇଛି, ଭଲ ହେଇଛି। ଭଲ, ଭଗବାନଙ୍କର କୃପା ତୋତେ। ସମସ୍ତେ ଯଦି ଛାଡ଼ି ଦଉଛନ୍ତି, ତାହେଲେ ଭଗବାନଙ୍କର କୃପା ଅଛି ତୋ ପ୍ରତି। ହଁ, ଆଡ଼େଇ ହେଇଯାଉ ତୁ ଆଡ଼େଇ, ତୁ ଆହୁରି ଭଲ ଆଡ଼େଇ ଦେ, ବୁଝିଲୁ କି? କଣ କରିବେ ଏମାନେ ତତେ? ଧରି ହେଇଗଲ ତମକୁ ଧରି, ତତେ ଧରି ହେଇଗଲ, କଣ କରିବୁ ତୁ? ତାଙ୍କ ଦ୍ୱାରା କଣ ପାଇପାରିବୁ? କୌଣସି ପାଇପାରିବୁନି। ପାଇପାରିବା ଲୋକ ତୁମ ଗୁରୁଙ୍କ ଉପଦେଶ ପାଇବୁ ଯଦି, ସେ ଉପଦେଶରେ ଚାଲିବୁ। ସେ କଣ କରିବେ? ତାଙ୍କ ବି ରକ୍ତ ମାଂସ ଶରୀର ଚାଲି ଅଛି ନାଇଁ କି? ଏ ରକ୍ତ ମାଂସ ଶରୀର ପଛରେ ଆମେ ଗୋଡ଼ରେ କଣ ହେଇପାରିବ ଆମର? କାରଣ ସେମାନେ ତ ମାୟାରେ ପଡ଼ିକି ଘରେ ହଉଛନ୍ତି, ଜାଣିନାହାନ୍ତି, ନିଜକୁ ଜାଣିନାହାନ୍ତି। ଆମେ ତାଙ୍କ ପଛରେ ଗଲେ ଭଲକିରି ଅନ୍ଧେ ତୁମେ ଅନ୍ଧ ପଛରେ ଅନ୍ଧ କରି କୋଉଠି ବାଡ଼େଇ ହବ? ଅନ୍ଧ ପଛରେ ଅନ୍ଧରେ ଯିବ, କଣ ହବ? ହଁ, ଛାଡ଼ି ଦେଇ ଭଲ ହେଇଛି। ଆସିଛି ଏକା ଯିବେ ଏକା ନା ଆଉ ଏକା ତ ଆସିଛେ ନା, ଏକା ତ ଯିବା ନା। ଯିଏ ଜନ୍ମ କଲା ସେ ଆମ ସାଙ୍ଗରେ ଯିବ କି? ସିଏ ଗଲେ ଘର ଯିବ, ପଇସା ସବୁ ଆଣିଦେ ନା ନାଇଁ? ହଁ, ବୋପା ହେଲି ମା ଆଜ୍ଞା ତତେ ବଡ଼ କଲି, ଇଏ କଲି, ତୁ ଟଙ୍କା ପଇସା ଛତ୍ର ହେଇ ବୁଲୁଛୁ।
ମାୟା ଯା ଗୋଟେ କାମ କରୁ। ଇଏ ଏମିତି ମାୟା ମୋହର ସଂସାର, ଯାହା ସ୍ୱାର୍ଥକୁ ସେ ଧରୁଛନ୍ତି। ଯଦି ଛାଡ଼ିଛନ୍ତି ତ ଭଲ ହେଇଛି, ବୁଝିଲୁ? ତୁ ଛାଡ଼େ।
ମୁଁ ଧୀରେ ଧୀରେ ବି ସାଇଡ୍ ହେଇ।
ବାସ୍ ବାସ୍, ସିଏ ତ ଛାଡୁଛନ୍ତି, ତୁ ସେଠି ଛାଡ଼ି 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 ଦିନେ ଛାଡ଼ି ହେଇଯିବୁ, ଗଲା ପାଇ ସେଠି ପରମାନନ୍ଦ ପ୍ରାପ୍ତି, ପରମାନନ୍ଦ ପ୍ରାପ୍ତି, ବୁଝିଲୁ? ତମକୁ ଭଜି ଭଜି, ତମକୁ ଭଜି ଭଜି ତମକୁ ମୁଁ ପାଇ। ମୋର ସଂସାରରେ ତମେ ମୁଁ, ମତେ ତମେ ଜନ୍ମ ଦେଇଛ, ମଣିଷ ଶରୀର ଦେଇଛ, ଆଉ ମୁଁ ତମକୁ ସେଇ ଶରୀର ପାଇ ବୋଲି ଖୋଜୁଛି। ସଂସାର ଯାକ ଖୋଜୁଛି ତମକୁ, ସବୁ ଜଣକୁ ମୁଁ ଖୋଜୁଛି। ସମସ୍ତଙ୍କଠି ଜଣେ, ସମସ୍ତଙ୍କଠି ଇଏ ଈଶ୍ୱର, ସେ ଈଶ୍ୱର, ସେ ଈଶ୍ୱର, ସମସ୍ତଙ୍କଠି ଜଣେ ଦେଖା ଦେଇକିରି ମତେ ଜଣେ ରୂପରେ ଦେଖା ଦିଅନ୍ତୁ ଆପଣ। ସେଠି ସବୁଠି ଜଣକୁ କା ଦେଖିବ ନା, ଈଶ୍ୱର ଜଣେ ନା? ଆଉ ଆମ ହୃଦୟରେ ଜଣେ ଅଛି ନା ଆତ୍ମା ହେଇକିରି? ଆଉ ଦି ଜଣ ଅଛନ୍ତି କି ଆତ୍ମା ହେଇକି? ଆଗଲା ଇଏ ସକଳେଶ୍ୱର, ସେ ରତ୍ନେଶ୍ୱର, ସେ ଅମୁକ ଢିଙ୍ଗି କରୁ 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 ତମେ ଗଲ ତିନି ପାଣିରୁ। ବିଚାର ସତ କି ମିଛ?
ସତ।
ହଁ, ତମେ ତ ଗୁରୁ କରିଛ, ନାମ ସବୁ ନେଇଛ। ବିଚାର ଏ କଥା କେତେ ଦୂର ସତ୍ୟ, କେତେ ଦୂର ଭୁଲ, କେତେ ଦୂର ଠିକ, ବୁଝିଲୁ? ଜଣେ ଈଶ୍ୱର ବୋଲି ଜାଣିଛେ ଆମେ। ଏସବୁ ଅନୁଷ୍ଠାନ ହେଇଛି ମୂର୍ଖଙ୍କ ପାଇଁ। କିଏ ମାଗୁଛି ପୁଅଟେ, କିଏ ମାଗୁଛି ଝିଅଟେ, କିଏ ମାଗୁଛି ଚାକିରି, କିଏ ମାଗୁଛି ପଇସା, କିଏ ମାଗୁଛି କଣ, ଏଇମାନେ ସବୁ ମାଗିବା ପାଇଁ ଏସବୁ ହେଇଛି, ଏଇସବୁ, ବୁଝିଲୁ? କିନ୍ତୁ ପ୍ରକୃତ ଜିନିଷକୁ ଜାଣିବା ପାଇଁ ଯିଏ ଗୁରୁ ଦୀକ୍ଷା ପାଇକିରି ଯିଏ ପ୍ରକୃତ ସଦ୍ଗୁରୁ ପାଇଛି, ସିଏ କେବଳ ଅନ୍ତରେ ଖୋଜିବା ଛଡ଼ା ଆଉ କୋଉ ଦେଉଳ ଫଳ ଏଠି କିଛି ପାଇପାରିବ ନାହିଁ। ତେଣୁ ଯୋଉଠି ତୀର୍ଥକୁ ଯାଅ, ଯୋଉଠିକି ଯାଅ, ଜଣଙ୍କୁ ଗାଧେଇ ଦେଖ। ତମେ ଭଲ ରୂପେ ଜାଣିଛ ନା ଜଣେ ଆମର ସୃଷ୍ଟିକର୍ତ୍ତା। ଆମେ ଜଣକୁ ଖୋଜିବାକୁ ଆସିଛେ ସଂସାରକୁ, 50 ଜଣଙ୍କୁ ଖୋଜିକିରି ଧରିପାରିବା କି? ଧରିପାରିବେ? କାହିଁକିନା ଆମେ ନଖରୁ ସୀତା ପର୍ଯ୍ୟନ୍ତ ଅଛି ନା। ଆଉ ତା ଦେହରୁ ପିଲା ହେଲେ, ତା ଦେହରୁ ଯୁବା ହେଲେ, ତା ଦେହରୁ ଛିଡ଼ି ଛିଡ଼ି ଯାଉଛେ ନାଇଁ କି? ଇଏ ସମସ୍ତଙ୍କୁ କେମିତି ଏକାଠି କରିପାରିବା? କରିପାରିବା ଅଛି ଉପାୟ। ତେଣୁ ଜଣଙ୍କୁ ଆମେ ଧରିବା। ଜଣେ ଆମକୁ ପଠେଇଛି ନା, ଜଣେ ଆମ ହୃଦୟରେ ଆତ୍ମା ରୂପରେ ଅଛି ନା ନାଇଁ? ଏଇଟା ସତ ନା ମିଛ ବିଚାର କର। ତମର ମଣିଷ ତ ହେଇତ। ତେଣୁ ଜଣକୁ ଖୋଜିଲେ କେତେ ଦିନ ସେ ଲୁଚିବ? ଦିନେ ନା ଦିନେ ମତେ କେତେ ଖୋଜିଲାଣି ମୋର ଭକ୍ତ, ତାଙ୍କର ଅଂଶ ନା ଆମେ ମମି ଅଂଶ ଜୀବ ଲୋକି ଜୀବ ତ ସନାତନ। ସେ କହିଛନ୍ତି ଏଇ 7ଠୁ 11 ଗୀତାରେ 7ରୁ 11 ଶ୍ଲୋକ ପର୍ଯ୍ୟନ୍ତ ଏମିତି କହିଛନ୍ତି। ସେ ତତ୍ତ୍ୱ ଜ୍ଞାନରେ ପରିପୂର୍ଣ୍ଣ କରିଛନ୍ତି ଜୀବର ତତ୍ତ୍ୱ, ଜୀବର ବର୍ତ୍ତି, ଜୀବ କଣ ପାଇଁ ଜନ୍ମ ହେଇଛି, ଜୀବ କାହିଁକି ଆଉ ଥରେ ମାୟାରେ ପଡ଼ିକି ଘାରି ହଉଛି, କଣ ପାଇଁ କେମିତି କଲେ କଣ ହବ, ସବୁ ପ୍ରକାର ଖୋଲିକି କହିଛନ୍ତି, ବୁଝିଲେ କି? ଏହା ମୁଁ ଏବେ କହୁଛି ସେଗୁଡ଼ା ସବୁ ଗୁରୁଙ୍କ ଆଶୀର୍ବାଦରୁ ମୋର ମନେ, ବେଦମାତାଙ୍କର ଦୟା, ଗୁରୁଙ୍କ ଆଶୀର୍ବାଦ ନହେଲେ ଏସବୁ ବ୍ରହ୍ମ ବିଦ୍ୟା ଆମର ରହିବ ନାହିଁ। ସେଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି, ନା ଇରନ୍ତେ ନା ତପସ୍କାୟ ନା ଭକ୍ତାୟ କଦାଚନ। ତାଙ୍କୁ ଭକ୍ତିର ସହିତ ଯତ କରିବ, ସଂସାର ପଦାର୍ଥ ସବୁ ଛାଡ଼ିବ, କିଛି ପ୍ରାଣ ପୋଷିବାକୁ, ପ୍ରାଣ ରକ୍ଷା କରିବାକୁ କିଛି ଖାଇବ, ଶରୀରର ସୁଖକୁ ଇଚ୍ଛା କରିବନି। ଯଦି ରୋଗ ହେଲା ଚିକିତ୍ସା କରିବ, ଭୋକ ହେଲେ ଗଣ୍ଡେ ଖାଇବ, ଶୁଦ୍ଧ ପବିତ୍ର ଜିନିଷ, ସେଥିରେ ସୁଖ ଭୋଗ କରିବନି। ତ କହିବା ସଂସାରରେ କୌଣସି ଜିନିଷ ଯଦି ସୁଖ ଭୋଗ କଲୁ ତୁ ଆଉ ପରମାତ୍ମାକୁ ପାଇପାରିବୁ ନାହିଁ। ଏ ପ୍ରକୃତିର ସୁଖ ଭୋଗି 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 ସୁଖ ଦୁଃଖ। ସଂସାରରେ ସୁଖ ବୋଲି କିଛି ନାହିଁ କି ଦୁଃଖ ବୋଲି କିଛି ନାହିଁ। ଆଜି ଖରା ହଉଛି ତ କାଲି ବର୍ଷା ହବ ନିଶ୍ଚୟ, ତାର ଦିନ ପବନ ହବ ତ କୋଉ ଦିନ ଶୀତ ହବ। ହଁ, ଏ ସଂସାର ମୋହମାୟା ଯୁକ୍ତ, ବୁଝିଲୁ? ମୁଁ ଆଖି ଫିଟଉଛି ତମର ଏବେ, ୟାକୁ ନୋଟ କରି ମନେ ରଖ, ବୁଝିଲେ କି? ହେଲେ ଏଇ ହିସାବରେ ଯଦି ଆମେ ସଂସାରକୁ ତାର ବିଚାର ଦ୍ୱାରା ଆଡ଼େଇ ହେଇକରି କାମ କରିବା, ଆମେ ଦିନେ ନା ଦିନେ ଆମର ଲକ୍ଷ୍ୟ, ଯୋଉ ଲକ୍ଷ୍ୟରେ ଆମେ ଆସିଛେ, ସେ ଲକ୍ଷ୍ୟକୁ ପାଇପାରିବା। ଆଉ ନାଇଁ ତ ଅମୁକ ମହାପୁରୁଷ, ସମୁକ ମହାପୁରୁଷ, ଅମୁକ ପେଟୁ ଇଏ ସେଥିରେ ବୁଲି ବୁଲି ଖାଲି କଷ୍ଟ କ୍ଲେଶ, କିଛି ଫାଇଦା କିଛି ନାହିଁ, ବୁଝିଲି? କେବଳ ଜଣକୁ ଖୋଜିବା। ଏ ମହିମାରେ ଆମେ ତାଙ୍କୁ ଜାଣିପାରିବା। ଗଲା ବ୍ରହ୍ମାଣ୍ଡ ଦେଖ, ତାଙ୍କର କେମିତି ମହିମା। ବ୍ରହ୍ମାଣ୍ଡ ଦେଖ, ଏ ପର୍ବତ ମାନଙ୍କୁ ଦେଖୁଛ ପୃଥିବୀରେ, ଗୋଟେ ପର୍ବତ କିଏ ମଣିଷ ମାନେ କରିପାରିବେ? କର୍ମରେ ହେଇପାରିବ? ଇଏ କର୍ମରେ ହେଇପାରିବନି। ଆଉ କେମିତି ହେଇଛି? କର୍ମରେ ତ ହେଇପାରିବନି ନା, କର୍ମରେ ତ କଦାପି ହେଇପାରିବନି। ତା ଭିତରେ କୋଉଥିରୁ କୋଇଲା ବାହାରୁଛି, କୋଉଥିରୁ ପାଣି ବାହାରୁଛି, କୋଉଥିରୁ ଝର ହଉଛି, କୋଉଠି କରମାଟି ଅଛି, କୋଉଠି କଳା ମାଟି ଅଛି, କୋଉଠି ବିଚିତ୍ର ବିଚିତ୍ର ଜିନିଷ ମାନଙ୍କରେ ପରିପୂର୍ଣ୍ଣ ହେଇଛି। ହଁ, ଏଠି କରିପାରିବେ କି ତାଙ୍କ କରୁଣି କି ଆମେ? ସେଭଳିଆ ପୁରୁଷ ଆମେ ହୃଦୟରେ ଅଛନ୍ତି। ତାଙ୍କୁ ଯଦି ଏ ମଣିଷ ଜନ୍ମରେ ଆମେ ଜାଣି ନ ପାରିଲେ କେବେ ଆଉ ହେଇପାରିବ ନାହିଁ।
ବୁଝିଲୁ? ସଂସାରରେ ଥିବା ସଂସାର ଚଳିବ, ସେ ବାପା ମା ଜନ୍ମ କରିଛନ୍ତି କଣ ତାଙ୍କୁ ଆଗ? ଆଉ ବୁଢ଼ା ପଡ଼ିଲେ ବିଷ୍ଣୁ ମାୟା ଗୋଟେ ତ ଆସିବାକୁ ପଡ଼ିବ ନିଶ୍ଚୟ। ନହେଲେ ତ ଆମେ ଅକର୍ମ କରିବା, କାହିଁକିନା ଆମେ ଆମର ଠିକ ଭାବରେ ମୁଣ୍ଡ ଆହୁରି ଠିକ ହେଇନି, ବୁଝିଲୁ? ଆଉ ବୈରାଗ୍ୟ ଆସେନି। ଯଦି ବୈରାଗ୍ୟ ଆଉ ଜ୍ଞାନ ଏ ଦୁଇଟା, ଆଗ ଜ୍ଞାନ ହେଲେ ବୈରାଗ୍ୟ ହବ। ଜ୍ଞାନ କଣ କରିବ? କାହାକୁ ଜ୍ଞାନ କହନ୍ତି? ଯଥାର୍ଥ ଦର୍ଶନ ଜ୍ଞାନ। ଯୋଉଟା ଯେମିତି ସେଟାକୁ ସେମିତି ଦେଖିବା ହଉଛି ଜ୍ଞାନ। ଯୋଉଟା ଯେମିତି ପ୍ରକାର ଅଛି ତାକୁ ଠିକ ସେମିତି ଜାଣିବା ହଉଛି ଜ୍ଞାନ। ତାକୁ ସେମିତି ଜାଣି ହଉ କି? କାହିଁ ଆମେ ଅଳ୍ପ ଜ୍ଞାନ। ସେ ଜାଣିବାକୁ ଗଲେ ଗୁରୁ ଦରକାର। ଏସବୁ ଯେତେ କଥା କହିଲି, ପ୍ରଧାନ ହେଲେ ଗୁରୁ। ଗୁରୁକୁ ଛାଡ଼ିଲେ, ଯୋଉ ଗୁରୁ ସେମିତି ହେଇଥିଲେ ହଉ ନା, ସଂସାରକୁ ଛାଡ଼ିକିରି ଗୁରୁ ଥିବେ, ସଂସାର ଭିତରେ ବୁଡ଼ିକି ରହୁନଥିବେ। ଖାଲି ଟଙ୍କା ଟଙ୍କା ହବନି, ଯେ ଗୁରୁ ହେଇଥିବ। ଖାଲି ଖାଇ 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 ହବନି। ସଂସାରକୁ ଛାଡ଼ିବ, ସବୁ କାର୍ଯ୍ୟରେ ବିଚାର ଦ୍ୱାରା ସଂସାରକୁ ଛାଡ଼ିବ। ସବୁ ପଦାର୍ଥ ସଂସାର ଜିନିଷ ନା। ଟଙ୍କା ହେଲେ ମଧ୍ୟ ସଂସାର ଅବଶ୍ୟ, ଟଙ୍କା ନହେଲେ ଶରୀର ଚଳିପାରିବ କି? ଗୋଟେ ଆବଶ୍ୟକ ବସ୍ତୁ ସିଏ। ତାକୁ ଆବଶ୍ୟକ ବସ୍ତୁ ଭାବରେ ରଖିବା, ଇଷ୍ଟଦେବତା ଭାବରେ ରଖିବାନି। ତାକୁ ଆମେ ଆବଶ୍ୟକ ବସ୍ତୁ ଭାବରେ ରଖିବା। ଯୋଉଟା ଯେତିକି ଆବଶ୍ୟକ ତାଠୁ କମ ଗ୍ରହଣ କରିବା। 10 ଟଙ୍କା ଆଜି ଆମେ ରୋଜଗାର କରିବା, 5 ଟଙ୍କା ଗ୍ରହଣ କରି ଚଳିବା। କାହିଁକି ସଂସାର ତ ମାୟାମୟ, ଆମେ ଜାଣିନେ ନା। ଇଏ ତ ଆମ ସାଙ୍ଗରେ ଜୀବନ ନା। ଆମେ ତ ଏକୁଟିଆ ଆସିଲେ ଏକୁଟିଆ ଯିବା, ଲଙ୍ଗଳା ହେଇକି ଆସିଲେ ଲଙ୍ଗଳା ହେଇ ପଳେଇବା। ଆଉ ସବୁ କାତୁଟି ଚିପି ଠକି ଗଦା କଲେ କଣ ହବ? ଯାହା ଧନ ତା ପାଖରେ ରହିବ। ସମସ୍ତ ଧନ ପରମାତ୍ମାଙ୍କର। କିଏ କରିଛି ଟଙ୍କା? କିଏ କରିଛି ପୃଥିବୀ? କିଏ କରିଛି ପାଣି ପବନ ଏସବୁ ମହାଭୂତ କିଏ କରିଛି? ଯିଏ କରିଛି ତାର ନା ନା ଆମର ଅଛି ଅଧିକାର? ଆମେ ଚଳିବା ପାଇଁ ଯେତିକି ଲୋଡ଼ା ଆମେ ସେତିକି ଗ୍ରହଣ କରିବା। ପଶୁମାନେ ପେଟ ଖାଉଛନ୍ତି ବାସ୍, ତାଙ୍କୁ ଅଲଗା ପଡୁନି। ମଣିଷ ଗଦଉଛି, ଜେଲ ହଉଛି, ଫାଶୀ ହଉଛି, ସବୁ ହଉଛି। ଲୋକ ଲକ୍ଷ ଲକ୍ଷ ଲୋକଙ୍କର ତୋଡ଼ି ଚିପିକି ଗଦା କରୁଛି। ସେ ମଣିଷ ନା ପ୍ରେତ ନା ଭୂତ ନା ପଶୁ, ବିଚାର କର। ୟା ବୋଲି କଣ ରୋଜଗାର କରିବନି? ଆଉ ରୋଜଗାର କରିବ, ରୋଜଗାର ଅବଶ୍ୟ କରିବ। ଧନ ଅର୍ଜିଲେ ଧର୍ମ କରି ଧର୍ମ ପ୍ରାପ୍ତ ନର ହରି। ଯେତିକି ଅର୍ଜିବ ଇଏ ଧନ ମୋର ନାହିଁ ବୋଲି ଭାବିବ। କହିଲି ପରା, କୋଉଥିରେ ବି ସୁଖ ଭୋଗ କରିବ ନାହିଁ।
ସବୁ ଈଶ୍ୱରଙ୍କର।
ହଁ।
ହେଇଥିବା ଧନ ପୁଣ୍ୟ ସବୁ ଈଶ୍ୱରଙ୍କର।
କୋଉ ସଂସାର ଯେତେ ପଦାର୍ଥ ଦେଖୁଛ, କୋଉଥିରେ ହେଲେ ସୁଖ ଭୋଗ କରିବାର ଆଶା କରିବନି। ଦୁଃଖଟା ରଖିବା, ବୁଝିଲେ? ତାହେଲେ ତାଙ୍କର ମହିମା କିଛି କିଛି ଜାଣିପାରିବ। ଏ ବଡ଼ ପୃଥିବୀ 20 କୋଟି ବର୍ଗ ମାଇଲ, ସମୁଦ୍ର ସହିତ 800 ମାଇଲ ବହଳା, ଏମିତି କୋଉଠି କୋଉଠି ଅଛନ୍ତି। କିଏ କୋଉ ପ୍ରକାରରେ ଅଛି, କିଏ ଏମୋନିଆରେ ଅଛି, କିଏ ୟୁରିଆରେ ଅଛି ଉଡୁଛି, କିଏ ଜଳ ଦ୍ୱାରା ଉଡୁଛି, ବୁଝିଲୁ? କିଏ ପରମାଣୁ ଦ୍ୱାରା ଉଡୁଛି, କିଛି କହିହେଉନି। ମଙ୍ଗଳରେ ଜଳ ନାହିଁ, କେମିତି ଗାଧଉଛନ୍ତି ନା ଏମୋନିଆରେ ଗାଧଉଛନ୍ତି। ଆମର ଯେମିତି ପାଣି, ତାଙ୍କର ସେମିତି ଏମୋନିଆ। ଏମିତି ଏ ସବୁ ମହିମାମୟ ଅଛି ତ। ତେବେ ତମର ତାଙ୍କର କୃପା ଟିକେ ହେଲେ ତାଙ୍କ ମହିମାଟା ତମ ଆଖି ଆଗରେ ଖାସ ଜଳ ଜଳ ଦୃଶ୍ୟ ଦୃଶ୍ୟ। ସଂସାର ପ୍ରତି ବିଶେଷ ଆସକ୍ତି ଜାତ ହଉନି କି ଏ ସଂସାର କୌଣସି ପଦାର୍ଥରୁ ସୁଖ ଭୋଗିବାକୁ ଇଚ୍ଛା ହବନି। ନାଇଁ, ଯଦି ସଂସାର କୌଣସି ପଦାର୍ଥରୁ ସୁଖ ଭୋଗିଲେ ଆମେ ମାୟାରେ ପଡ଼ିଲେ, ବୁଝିଲେ କି? ଯଦି ମାୟାକୁ ଆମେ ଜଣିପାରିବା, କାହିଁକିନା ଆମେ ଯେହେତୁ ଚେତନ, ମାୟା ହଉଛି ଜଡ଼ ଜଡ଼। ମାୟା କଣ କରିବ? ଭୁଲ ସତ ବୋଲି ଦେଖେଇବ। ସୂର୍ଯ୍ୟଙ୍କୁ ଉଦୟସ୍ତ ଦେଖାଉଛି, ସୂର୍ଯ୍ୟ କଣ ଉଦୟସ୍ତ ହଉଛନ୍ତି? ସୂର୍ଯ୍ୟ ଉଦୟସ୍ତ ହଉନି। ପୃଥିବୀଟାକୁ ସ୍ଥିର ଭାବରେ ଦେଖାଉଛି, ପୃଥିବୀ କଣ ସ୍ଥିର ଅଛି?
ବୁଲୁଛି।
ହେଲେ ଏଇ ଭଳିଆ ରକ୍ତ ମାଂସ ଶରୀରଟାକୁ ଅମୃତ ଭଳିଆ ଦେଖାଉଛି, କିନ୍ତୁ ଅନୁଭବ କଲାବେଳକୁ ସେ କିଛି ନୁହଁ। ମାୟା ଖରାପ, ବୁଝିଲ ନା ନାଇଁ? ଏମିତି ସେ ଦେଖେଇଛି, ବୁଝିଲେ କି? ଆକାଶକୁ କଣ ଗୋଟେ ଜିନିଷ ଭଳିଆ ଦେଖାଉଛି, ନେଳିଆ କି କଣ ଗୋଟେ ଥିଲା ଭଳିଆ ଦେଖାଉଛି। ସେ ନେଳିଆ ନେଇକି ଆକାଶ ହାଁ?
ସାତ କଲର ରଙ୍ଗ ଦେଖାଉଛି। ସାତ କଲର ରଙ୍ଗ।
ହଁ, ସାତ କଲର ରଙ୍ଗ। ଏ ସବୁ ଯେମିତି ତୁ ଦେଖ, ଯୋଉଠି ଦେଖିବୁ ମାୟା। ମାୟା କଣକୁ କଣ ଭଳିଆ ଯୋଉଠି ଦିଶିଲା, ସେଟା ଜାଣୁ ମାୟା। ପ୍ରକୃତରେ ମାୟା ବୋଲି କିଛି ନାହିଁ। ଜ୍ଞାନୀ ଲୋକକୁ ମାୟା ବୋଲି କିଛି ନାହିଁ, ବୁଝିଲୁ? ଆମର ବିଚାରଟା ହେଲା ମାୟା। ଆମେ ଯଦି ବିଚାର ସବୁବେଳେ ପ୍ରକୃତ ଠିକ କରିବା, ଆଉ ମାୟା କିଛି କରିପାରିବନି। ସାରା ବ୍ରହ୍ମାଣ୍ଡ ଦେଖି, ଏ ବ୍ରହ୍ମାଣ୍ଡ କର୍ମ ଦ୍ୱାରା ତିଆରି ହେଇଛି କି? କର୍ମ ଦ୍ୱାରା ତିଆରି ହେଇଛି? ଆଉ କେମିତି ତିଆରି ହେଲା? କିଏ ଜଣେ ତିଆରି କରିବାକୁ ତ ହେଇଛି ନା। ତିଆରି ନ କଲେ ହଉଛି କି? ପୁଡ଼ାଟା ତୁ ବାନ୍ଧିକି ଆଣିଲୁ ନା, ତୁମେ ବାନ୍ଧିଲନି, ସେମିତି ସାରା ବ୍ରହ୍ମାଣ୍ଡ କିଏ କରିଛି ବୋଲି ହେଇଛି ନା? ନକଲେ ହେଇପାରିବ କଣଟେ? ନକଲେ କିଛି ହେଇପାରିବନି। କରିବାରେ ହେଇଛି, ଦେଖିକି କଲା। ସେ ଲୋକର ତ ହାତ ନେଇକି ଗୋଡ଼ ନେଇକି କିଛି ଆମେ ଦେଖୁଛେ। ହାତ ଗୋଡ଼ରେ ମଧ୍ୟ ଏଇ କାମ ସବୁ ହେଇପାରିବ କି? ହଁ, କେମିତି ହେଲା? କି ପ୍ରକାର ହେଲା? ଏଇ ପ୍ରକାର ଆମେ ତାଙ୍କୁ ଜାଣିବା। ଏଇ ପ୍ରକାର ତାଙ୍କର ରଚନାକୁ ଦେଖି ଏଇଟା ହେଲା ତାଙ୍କର ମହିମା। ତାଙ୍କର ଏଇଭଳିଆ ମହିମାକୁ ଆମେ ଯଦି ଦେଖି ଦେଖି ନେବା, ତାଙ୍କୁ ଆମେ ଜାଣିପାରିବା। ବୁଝିଲେ କି? କେମିତି ଜାଣିବା ନା, ଦିନେ ନା ଦିନେ ସଂସାରକୁ ତ୍ୟାଗ କଲେ, ସଂସାର ପ୍ରତି ଆସକ୍ତି ରଖି ସଂସାରରେ ବୁଡ଼ିକି ରହିଲେ ହେଇପାରିବନି। ସଂସାର ସବୁ କର୍ତ୍ତବ୍ୟ କରିବା କୋଉଥିରେ ନଥିବ। ସବୁ କର୍ତ୍ତବ୍ୟ କରିବ, ଆଉ ବାପା ମା କଣ ଗୋଟେ ପୁଅ କଣ ଖାଇବାକୁ ଦଉନି, ତାଙ୍କୁ ବଢ଼େଇକିରି ମାରିବ କି? ତାକୁ ମାରିବ? ହଁ, ସେଇଥିରେ ତାଙ୍କଠୁ ସୁଖ ଗ୍ରହଣ କରେ। କାହା କୋଉ ପଦାର୍ଥରୁ କୋଉ ବ୍ୟକ୍ତିରୁ ସୁଖ ଗ୍ରହଣ କରିବାକୁ ହବନି, ବୁଝିଲ? ଯଦି ସୁଖ ଗ୍ରହଣ କଲ, ତମେ ଜନ୍ମ ମରଣ ଜନ୍ମ ମରଣ ଜନ୍ମ ମରଣ ଜନ୍ମ ମରଣରେ ବୁଡ଼ିକିରି ଅବସ୍ଥା ଯିବ, ଅବସ୍ଥା ହବ। ସେଥିପାଇଁ ମମୈବାଂଶ ଜୀବ, ଶ୍ରୀକୃଷ୍ଣ କହିଲେ, ମୋ ଅଂଶ ଜୀବ ସଂସାରକୁ ଯାଇକିରି ଜୀବ ସାଜିଛି। ହେ ଅର୍ଜୁନ, ମତେ କେତେ ଦୁଃଖ ଲାଗୁଛି, ମୋର ଅଂଶ ମୋ ପାଖରେ ରହିଲେ ସିନା ସୁଖ ପାଆନ୍ତା। ସେ ସଂସାର ଯାଇକି ଦୁଃଖ ପାଉଛି। ଏ କେମିତି ଦଉଛି ନଉଛି ନା, ଶ୍ରୋତ୍ରଂ ଚକ୍ଷୁ ସ୍ପର୍ଶନଂ ଚ ରସନଂ ଘ୍ରାଣଂ ଅଧିଷ୍ଠାନ ମନସ୍ଥାୟ ବିଷୟାନୁପସେବତେ। ଗଲାବେଳକୁ ମନ ବୁଦ୍ଧି ଚିତ୍ତ ଅହଙ୍କାରକୁ ସବୁ ସାଙ୍ଗରେ ଧରିକି ପଳଉଛି। ସାଙ୍ଗରେ କଣ କାହିଁ ନଉଛୁ ନା, ଏ ଦ୍ୱାରା ମୁଁ ସୁଖ ଭୋଗିଛି ପରା। ସୁଖ କଣ ଭୋଗିବ? ଦୁଃଖରେ ମରୁଛି। ମାନେ ଜାଣିଛ, ଏଇଭଳି ଆମେ ଯଦି ସଂସାର ପ୍ରତ୍ୟେକ ପଦାର୍ଥରୁ ବିଚାରରେ ଆଡ଼େଇ ହେବା, ବୁଝିଲେ? ଆମେ ଯଦି ବିଚାରରେ ଆଡ଼େଇ ହେବା, ହଁ, ବିଚଳିତ ହେଇଯାଉ, ବିଚଳିତ ହେଇଯାଉ। ମନେ ଏ କଷ୍ଟିଂ କଥା ଗୁଡ଼ା। ଆମେ ଯଦି ଆଡ଼େଇ ନ ହେଇକିରି ୟା ଭିତରେ ମଜିବା, ଆମେ କଣ ହବା? ପଶୁ ନ ପାଇବା ନାଇଁ, ନହେଲେ ଶରୀର ମଣିଷ ଶରୀର ଥାଇକି ମୋ ଦୁଃଖ କଷ୍ଟରେ କାନ୍ଦି କାନ୍ଦିକି ନ ସରିବନି।